ସମସ୍ତଙ୍କୁ ଓମ୍ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ବାବା ଶିରିଡ଼ିକୁ କିପରି ଆସିଲେ। ଟିକେ ସମୟ ବାହାର କରି ଶୁଣି ନିଅନ୍ତୁ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର କୋପରଗାଁव ପାଖରେ ଶିରିଡ଼ି ଏକ ଛୋଟିଆ ଗାଁ ଅଟେ। ସେହି ଗାଁର ଗୋଟିଏ ନିମ୍ବ ବୃକ୍ଷ ତଳେ 16 ବର୍ଷ ବୟସର ଏକ ଛୋଟ ବାଳକ ରୂପରେ ସାଇବାବା ପ୍ରକଟ ହୋଇଥିଲେ। ସେତେବେଳେ ସେ ଏକ ବ୍ରହ୍ମଜ୍ଞାନୀ ବୋଲି ଜଣାପଡ଼ୁଥିଲେ। ତାଙ୍କ ମୁଖରୁ ଏକ ଜ୍ୟୋତି ନିର୍ଗତ ହେଉଥିଲା ଓ ତାଙ୍କର କାର୍ଯ୍ୟକଳାପରୁ ସେ ଏକ ମହାନ ଆତ୍ମା ବୋଲି ଜଣାପଡ଼ୁଥିଲେ। ବାବାଙ୍କ କାରଣରୁ ଶିରିଡ଼ି ଏକ ପବିତ୍ର ଧାମ ରୂପରେ ପରିଗଣିତ ହେଲା। ଶ୍ରୀ ସାଇବାବାଙ୍କର ପିତାମାତା କିଏ, ତାଙ୍କର ଜାତି ଗୋତ୍ର କ'ଣ, ତାଙ୍କର ଜନ୍ମସ୍ଥାନ କେଉଁଠି, ଏକଥା କେହି ଜାଣନ୍ତି ନାହିଁ। ବାବା ମଧ୍ୟ ଏ ବିଷୟରେ କେବେ କାହାକୁ କିଛି କହିନାହାନ୍ତି। ଖରା, ବର୍ଷା, ଶୀତ, ଦିନ ରାତି କୋଉଥିକୁ ସେ ଭ୍ରୂକ୍ଷେପ ନ କରି ସେ ସବୁବେଳେ ପଦ୍ମାସନରେ ବସି ଧ୍ୟାନମଗ୍ନ ହୋଇ ଯାଉଥିଲେ। ଥରେ ଜଣେ ଭକ୍ତଙ୍କ ଶରୀରରେ ଭଗବାନ ଖଣ୍ଡୋବା ବିଜେ କରିଥିଲେ। ଭଗବାନ ଖଣ୍ଡୋବା କହିଲେ ଶିବ ଭଗବାନଙ୍କୁ କହନ୍ତି। ସେତେବେଳେ ଗାଁବାସୀ ତାଙ୍କର ସନ୍ଦେହ ନିବାରଣ ପାଇଁ ସେହି ତେଜସ୍ୱୀ ବାଳକଙ୍କ ବିଷୟରେ ପଚାରିଲେ। ସେତେବେଳେ ଭଗବାନ ଖଣ୍ଡୋବା ନିମ୍ବ ବୃକ୍ଷର ତଳକୁ ଖୋଳିବାକୁ ସଂକେତ କଲେ। ଲୋକମାନେ କୋଦାଳରେ ସେହି ସ୍ଥାନକୁ ଖୋଳିବା ପରେ ସିଢ଼ି ଦ୍ୱାରା ଏକ ଗୁମ୍ଫା ଥିବାର ଦେଖିଲେ, ଯେଉଁଠିକି ଚାରୋଟି ଦୀପ ଜଳୁଥିଲା ଏବଂ ସେଠାରେ ଗୋମୁଖ ଆକୃତିର ମୁଖା, ଜପ ପାଇଁ ରୁଦ୍ରାକ୍ଷ ମାଲା, ତପସ୍ୟା ନିମନ୍ତେ କାଷ୍ଠଦଣ୍ଡ ଓ ଆସନ ଦେଖିବାକୁ ମିଳିଲା। ସେହି ବାଳକ କହିଲେ, ଏହା ମୋର ଗୁରୁଙ୍କର ସ୍ଥାନ ଅଟେ ଓ ଏହାକୁ ପୂର୍ବ ଭଳି ବନ୍ଦ କରି ଯତ୍ନ ନିଅନ୍ତୁ। କାରଣ ଏହା ମୋ ପାଇଁ ପୂଜ୍ୟ ସ୍ଥାନ ଅଟେ। ଏହାପରେ ସେହି ବାଳକ ଶିରିଡ଼ି ଛାଡ଼ି କେଉଁଆଡ଼େ ଚାଲିଗଲେ ଓ 4 ବର୍ଷ ପରେ ବରଯାତ୍ରୀଙ୍କ ସହିତ ଆସି ସାରା ଜୀବନ ସେଠାରେ କଟାଇଲେ। ଥରେ ଧୂପଖଡ଼ା ଗ୍ରାମର ଚାନ୍ଦ ପାଟିଲ ନାମକ ଜଣେ ଧନୀ ବ୍ୟକ୍ତିଙ୍କର ଜୀବନଠାରୁ ଅଧିକ ପ୍ରିୟ ଘୋଡ଼ା କୁଆଡ଼େ ହଜିଗଲା ଓ ବହୁତ ଖୋଜାଖୋଜି କଲାପରେ ମଧ୍ୟ ନ ମିଳିବାରୁ ସେ ନିରାଶ ହୋଇ ଘରକୁ ଫେରୁଥିଲେ। ରାସ୍ତାରେ ସେ ଆମ୍ବ ବୃକ୍ଷ ତଳେ ମସ୍ତକରେ ଏକ ଟୋପି ଓ ଶରୀରରେ କଫନି ପିନ୍ଧିଥିବା ଏକ ବିଚିତ୍ର ଫକୀରଙ୍କୁ ଦେଖିଲେ। ସେ ଫକୀର ଚାନ୍ଦ ପାଟିଲଙ୍କୁ ଦେଖି ତାଙ୍କ ମନ ଦୁଃଖର କାରଣ ପଚାରିଲେ ଓ ହଜିଯାଇଥିବା ଘୋଡ଼ିକୁ ନାଳ ପାଖରେ ଖୋଜିବାକୁ କହିଲେ। ଫକୀରଙ୍କ କଥା ମାନି ସେ ନାଳ ପାଖରେ ଖୋଜିବାରୁ ତାଙ୍କର ଘୋଡ଼ି ମିଳିଗଲା। ସେତେବେଳକୁ ଫକୀର ଚିଲମ ତିଆରି କରି ସାରିଥିଲେ। କେବଳ ଦୁଇଟି ଜିନିଷର ଆବଶ୍ୟକତା ଥିଲା। ଗୋଟିଏ ହେଲା ଚିଲମ ଲଗାଇବା ପାଇଁ ଅଗ୍ନି, ଦ୍ୱିତୀୟଟି ହେଲା କନାଟିକୁ ଓଦା କରିବା ପାଇଁ ପାଣି। ଫକୀର ତାଙ୍କର ପାଖରେ ଥିବା ଚିମୁଟାକୁ ମାଟି ଭିତରେ ଭୁସି ଦେଇ ଦୁଇ ଖଣ୍ଡ ଜ୍ୱଳନ୍ତ କୋଇଲା ଖଣ୍ଡ ବାହାର କଲେ ଓ ତାକୁ ଚିଲମ ଉପରେ ରଖିଲେ। ତାପରେ ତାଙ୍କର ଲାଠିକୁ ଭୂମିରେ ପିଟି ପାଣି ବାହାର କଲେ ଓ କନାଟିକୁ ଓଦା କରି ଚିଲମରେ ଗୁଡ଼ାଇଲେ ଓ ନିଜେ ଚିଲମ ଟାଣି ଚାନ୍ଦ ପାଟିଲକୁ ଦେଲେ। ଏସବୁ ଦେଖି ଚାନ୍ଦ ପାଟିଲ ବିସ୍ମିତ ହୋଇଗଲେ ଓ ଫକୀର କୌଣସି ସାଧାରଣ ଲୋକ ନୁହନ୍ତି, ସେ ନିଶ୍ଚୟ ଏକ ସିଦ୍ଧପୁରୁଷ ଭାବି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କ ଘରକୁ ଯିବା ପାଇଁ ନିମନ୍ତ୍ରଣ କରିଲେ। ଫକୀର ତାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଘରକୁ ଗଲେ ଓ କିଛି ଦିନ ପରେ ଚାନ୍ଦ ପାଟିଲଙ୍କ ଶଳାଙ୍କର ପୁଅର ବାହାଘରରେ ବରଯାତ୍ରୀ ହୋଇ ଶିରିଡ଼ି ଆସିଲେ। ସେତେବେଳେ ବରଯାତ୍ରୀ ଶିରିଡ଼ିରେ ପହଞ୍ଚିଲେ। ଖଣ୍ଡୋବା ମନ୍ଦିରର ସମ୍ମୁଖରେ ଜଣେ ଜଣେ ହୋଇ ଶଗଡ଼ରୁ ତଳକୁ ଓହ୍ଲାଇଲେ।
ଏହି ଫକୀର ଯେତେବେଳେ ଶଗଡ଼ରୁ ତଳକୁ ଓହ୍ଲାଇଲେ, ଖଣ୍ଡୋବା ମନ୍ଦିରର ପୂଜକ ଭଗତ ମାଲସାପତି ତାଙ୍କୁ ପ୍ରଥମେ ଦେଖିଲେ ଓ ତାଙ୍କୁ ଆଓ ସାଇ କହି ସ୍ୱାଗତ କରିଲେ। ସେହି ଦିନଠାରୁ ସେ ସାଇ ନାମରେ ବିଖ୍ୟାତ ହେଲେ ଏବଂ ସାଇବାବା ନାମରେ ପରିଚିତ ହେଲେ। ଭବିଷ୍ୟତରେ ଏହି ନାମ ହିଁ ସମସ୍ତଙ୍କର ପାଇଁ ମୁକ୍ତିର ମାର୍ଗ ପାଲଟିଗଲା। ସେହି ବରଯାତ୍ରୀ ସାଙ୍ଗରେ ଫକୀର ଜଣକ ବା ସାଇବାବା ବରଯାତ୍ରୀ ଦଳରେ ଆସି ସବୁଦିନ ପାଇଁ ଶିରିଡ଼ିରେ ରହିଗଲେ। ଆଉ ଆଜି ସେହି ଶିରିଡ଼ିକୁ ଶହ ଶହ ଭକ୍ତ ଆଜି ମଧ୍ୟ ବାବାକୁ ଦର୍ଶନ କରିବାକୁ ଯାଉଛନ୍ତି ଆଉ ବାବାଙ୍କର ଆଶୀର୍ବାଦ ଲାଭ ଗ୍ରହଣ କରି ନିଜର ମନୋକାମନା ପୂର୍ଣ୍ଣ କରୁଛନ୍ତି। ବାବା ଏହିପରି ବରଯାତ୍ରୀ ସାଙ୍ଗରେ ସବୁଦିନ ପାଇଁ ଆସି ଶିରିଡ଼ିରେ ରହିଗଲେ। ଯଦି ଏହି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।